ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଅନ୍ତର୍ଗତ ନଅଗାଁ କ ପଞ୍ଚାୟତର ମୁଣ୍ଡାପାଳି ଗ୍ରାମରେ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ଠିକ୍ ସମୟରେ ସମ୍ପୂର୍ଣ୍ଣ ହୋଇ କାର୍ଯ୍ୟକ୍ଷମ ହୋଇଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ନା କାଣା ଟିକେ କହ।
ସସ୍ମିତା ମଲ୍ଲିକ।
ତୁମର ଗାଁରେ ନୂଆ ହେଇକିରି ପାନି ସପ୍ଲାଏ ହଉଛେ?
ନୂଆ ହିଁ ସପ୍ଲାଏ।
ତ ପାନି ଠିକ ହିସାବରେ ପାଉଛ?
ହଁ, ଠିକ୍ ହିସାବରେ ପାଉଛୁ। ଭଲ୍ ପାଏନ୍ ବି ବାହାରୁଛି। ଆଗରୁ ନଳକୁଆ ମାନଙ୍କୁ, ବୋରିଂ ମାନଙ୍କୁ ଏତେ ଭଲ୍ ନି ବାହାରୁଥି, ଇହାଦେ ଭଲ୍ ହଉଛି। ଦାଏଲ୍ ଫାଏଲ୍ ସବୁ ଭଲ୍ ହଉଛି।
ମାନେ ପାନି ତମକୁ ପୁରା ସଫିସିଏଣ୍ଟ ପାନି ଦଉଛନ୍?
ହଁ, ସଫିସିଏଣ୍ଟ ପାଏନ୍ ଦଉଛନ୍। ବହୁତ ବଢ଼ିଆ ପାଏନ୍ ବାହାରୁଛି। ଆମର୍ ଗାଁ ନ ବୋରିଂ ମାନଙ୍କୁ ଏମିତି ନି ବାହାରୁଥାଏ।
ତ ସରକାର କେ କାଣା କହବ? ଖୁସି ଲାଗୁଛେ ତମକେ ଯେହେତୁ ପାନି ପାଉଛ ଟିକେ?
ହଁ, ସରକାରନୁ ପାଏନ୍ ହେଇଛେ ବୋଲେ ଆମକୁ ବହୁତ ଖୁସି ଲାଗୁଛେ। ତାହାକୁ ବହୁତ ଧନ୍ୟବାଦ।
ଗ୍ରାମରେ ଦୀର୍ଘ ଦିନ ହେଲା ପାନୀୟ ଜଳ ଯୋଗାଣ ସମସ୍ୟା ଲାଗି ରହିଥିଲା। ବ୍ଲକ ପ୍ରଶାସନ ତଥା ବିଭାଗୀୟ ଯନ୍ତ୍ରୀ ଶ୍ରୀ ଦୁର୍ଗା ପ୍ରସାଦ ମିଶ୍ରଙ୍କ ତତ୍ତ୍ୱାବଧାନରେ ଆଜି ଏହି ପ୍ରକଳ୍ପ ପୂର୍ଣ୍ଣ ମାତ୍ରାରେ ସଫଳ ହୋଇପାରିଥିବାରୁ ଗ୍ରାମର ଲୋକେ ସରକାରଙ୍କୁ ଧନ୍ୟବାଦ ଜଣାଇବା ସହ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ଗ୍ରାମ୍ୟ ଜଳଯୋଗାଣ ଅଧିକାରୀଙ୍କୁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଜିଲ୍ଲା ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପର ଉପଖଣ୍ଡ ଅଧୀକ୍ଷଣ ଯନ୍ତ୍ରୀ, ଆଗଲପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ମହାପାତ୍ର କୁଲଦୀପ ମହାନ୍ତି ବ୍ଲକ ବିଭାଗୀୟ ଯନ୍ତ୍ରୀ ଶ୍ରୀ ଦୁର୍ଗା ପ୍ରସାଦ ମିଶ୍ରଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିଛନ୍ତି। ଗ୍ରାମର ମହିଳାମାନେ ନିଜ ନିଜ ଘରେ ପିଇବା ପାଣି ପାଇଁ ବହୁତ ଖୁସି ବ୍ୟକ୍ତ କରିଛନ୍ତି। ଏନେଇ ଆମ ପ୍ରତିନିଧି ଗ୍ରାମକୁ ଯାଇ ମହିଳାମାନଙ୍କ ପ୍ରତିକ୍ରିୟା ନେବା ସହିତ ସଠିକ୍ ସମୟରେ କାର୍ଯ୍ୟ ସମ୍ପନ୍ନ ହୋଇଥିବାରୁ ଗ୍ରାମବାସୀ ଉଚିତ ସମୟରେ ପିଇବା ପାଣି ପାଇଛନ୍ତି।
ଅରୁଣା ସେଠ।
କେନ୍ ଗାଁ?
ମୁଡ଼ାପାଲି।
ଆଚ୍ଛା, ତୁମର ଗାଁରେ ଏଇଟା ପାନି ସପ୍ଲାଏ ହଉଛେ?
ହଁ, ପାନି ସପ୍ଲାଇ ହେଉଛି। ପାନି ଲାଗି ବୋଲିକିରି ଆମେ ବହୁତ ଅସୁବିଧା ହେଉଥିଲୁ। ଇହାଦେ କିଛି ବଢ଼ିଆ ପାନି ଟିକେ ପାଇପାରିଲୁ, ଆମେ ସୁବିଧା ହେଇ ରହିପାରମୁ।
ମାନେ ଖାଇବାର ପାନି ଏତେ ଭଲସେ ପାଉଛନ୍?
ହଁ, ଖାଇବାର ପାନି ଭଲସେ ପାଉଛୁ।